ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଆଜି ସମସ୍ତଙ୍କ ଘରେ ଆଜି ମାଣ ବସୁଛି। ତ ଆଜି ଗୋଟେ ବହୁତ ବଡ଼ ଦିନ। ତ ଓଡ଼ିଆମାନଙ୍କର ଏଇଟା ହିଁ ବହୁତ ମାନେ ଗୋଟେ ବଡ଼ ଓଷା କହିବାକୁ ଗଲେ। ତ ଏଇ ଓଷା କଲେ ବହୁତ ହି ଶାନ୍ତି ମିଳେ ଆଉ ଏ ଓଷା ବହୁତ ହି ନିଷ୍ଠାର ସହିତ ହିଁ କରିବାକୁ ପଡ଼େ। ତ କିଏ କିଏ ଏଇ ପାଳି କରୁଛନ୍ତି, କିଏ କିଏ ଆଉ କେଉଁ ପାଳି କରିବେ ଏମିତି। ବଟ୍ ମାର୍ଗଶିର ମାସରେ ତ ଗୁରୁବାର ଗୁଡ଼ାକ ମହାନ, ତ ଆପଣମାନେ ଜାଣିଥିବେ। ତ ଏବେ ମୁଁ 3ଟା 15 ହେଇଛି। ତ ଆମେ ଏବେ ବୋଉଙ୍କର ମୋର ଆସିଯାଇଛୁ ମାଣ ବସାଇବା ପାଇଁ। ତ ଏବେ ମୁଁ ବୋଉ ଚିତା ପକାଇ ନେଇଥିଲି, ତ ସେଥିରେ କିଛି ଧାନ ଦେଇଦେଲି। ତ ଧାନ ଦେଲା ପରେ ମୁଁ ଆପଣଙ୍କୁ ଟୋଟାଲି ମୋର କେମିତି କ'ଣ ମୁଁ ମାଣ ବସେଇଲି, କେମିତି ପୂଜା କଲି, ତ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ଏଇଟା ଠାକୁରଙ୍କ ବିଷୟରେ ଅଛି, ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ସେତିକି ମୋତେ ଆଶୀର୍ବାଦ ଦେବେ। ଆଣ୍ଡ କେଉଁଠି କିଛି ତ୍ରୁଟି ଯଦି ରହିଯାଇଥିବ, ତ ଆପଣମାନେ କ୍ଷମା କରିନେବେ, ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ବୋଉ ସେଠି ବସିକି ମୋତେ ସବୁ କଥା କହୁଥିଲେ, ତ ମୁଁ ସେଥିରେ ସବୁ ବୋଉଙ୍କ କଥା, ବୋଉ ଯାହା କହୁଥିଲେ ତ ମୁଁ ସେଇଟା କରୁଥିଲି। ବୋଉ କହିଲେ କି ତୁ ଘରର ବଡ଼, ତ ତୁ ସବୁ ଶିଖ ଆଗ। ତାପରେ ଏଇଟା ବି ସତ କଥା, ସମସ୍ତେ ସବୁ କଥା ଶିଖିଥିବା ଦରକାର। ବଟ୍ ବୋଉଙ୍କ ଦେହ ଆଜି ଭଲ ଅଛି, କାଲି ଖରାପ ହେବ। ବୋଉ ଥୋଡ଼ି ନା ଏତେ ଓଷା ବାର ଆଉ କରିପାରିବେ? ତ ଆମକୁ ସବୁ କରିବାକୁ ପଡ଼ିବ। ଯେହେତୁ ଆମେ ଘରର ବୋହୂ, ତ ସବୁ କର୍ତ୍ତବ୍ୟ ଆମକୁ ହିଁ ତୁଲେଇବାକୁ ପଡ଼ିବ। ତ ସେଠି ମୁଁ ସବୁ ଠାକୁରଙ୍କ ଖଟୁଲିରେ ଧାନ ନେଇକି ଯେଉଁ ଇଏରେ ଧାନ ରଖିଦେଲି। ତ ଧାନ ମୋର ବୋଉ ଯେମିତି କହୁଥାନ୍ତି, ଆଞ୍ଜୁଳା କରିକି ନିଏ, ଧାନ ରଖ, ଏମିତି ସବୁ ଧାନ ରଖିଦେଉଛି। ତ ମୁଁ ଏଥିପାଇଁ ଭଏସ୍ ଓଭର୍ ମ୍ୟୁଟ୍ କରିଛି କି ଆକ୍ଚୁଆଲି ମୋର ପୂଜା କଲାବେଳେ ଆମର ମ୍ୟୁଜିକ୍ ବଜାଉଥିଲେ, ଲକ୍ଷ୍ମୀ ପୁରାଣ ବଜାଉଥିଲେ ତ ବକ୍ସରେ। ତ ସେଥିପାଇଁ କପିରାଇଟ୍ କ୍ଲେମ୍ କାଳେ ପଳେଇ ଆସିବ, ତ ଡରିକି ମୁଁ ମ୍ୟୁଟ୍ ମାରିନେଇଛି। ନହେଲେ ବୋଉ ମୋତେ ସେଠି ଗୋଟେ ଗୋଟେ କଥା କହୁଥାନ୍ତି, ତ ବୋଉ ଯାହା କହୁଥାନ୍ତି ମୁଁ ସେଇଆ ହିଁ କରେ, ତ ସେଇଆ କରୁଥାଏ ତ ସବୁ କଥା। ତ ପୁଅ ଏପଟେ ଦେଖନ୍ତୁ, ଭଏସ୍ ଓଭର୍ ଦେଲାବେଳେ କେତେ କାନ୍ଦୁଛି। ତ ସେ ବହୁତ ଏବେ ଦୁଷ୍ଟ ହେଲାଣି, ଟିକେ ମାନେ କିଛି ବି କରେଇ ଦେଉନି। ତ ଏମିତି ମୁଁ ପୂଜା ପୁରା କଲି। ତ ଆପଣମାନେ ଦେଖିପାରୁଥିବେ, ସେଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଆଣିକି ବୋଉ କହିଲେ କି ଲକ୍ଷ୍ମୀନାରାୟଣ ମୂର୍ତ୍ତି ସେଠି ଥୁଆ ହେଇଛି, ଆଣେ। ସେଠି ଆଣିକି ଥୋଇଲି। ତ ଯେହେତୁ ଫାଷ୍ଟ, ତ ଟିକେ ଟିକେ ଲାଗିବ। ଆର ବର୍ଷ କରିଥିଲି, ବଟ୍ ଏତେ କିଛି ମନ ନଥିଲା। ଆର ବର୍ଷ ବୋଉ ସବୁ କରିଦେଇଥିଲେ, ମୁଁ ଖାଲି ପୂଜାଟା କରିଥିଲି। ବଟ୍ ଏ ବର୍ଷ ସବୁ ମାନେ ବୋଉ ଯୋଗାଡ଼ି ବି ଦେଇଛନ୍ତି, ବଟ୍ ସେ ପୂଜା ହିଁ କରିବା ପାଇଁ ମାନେ ବୋଉ ସବୁ ଆରେଞ୍ଜ କରି କହୁଥାନ୍ତି, ଏଇଟା କର, ସେଇଟା କର। ତ ମୋ ପାଖରେ ସବୁ ଆଣି ରଖିଦିଅନ୍ତି, ମୁଁ ସବୁ କଲି। ତ ବହୁତ ପୂଜା କରିସାରିଲା ପରେ ବହୁତ ଆତ୍ମାକୁ ଶାନ୍ତି ମିଳିଲା ଆଉ ବହୁତ ମାନେ ଏତେ ଖୁସି ଲାଗିଲା କି ମାନେ ଲକ୍ଷ୍ମୀଙ୍କ ପୂଜା ଏତେ ରିଲାକ୍ସ ଲାଗିଲା ପୂଜା କଲା ପରେ। ତ ଆଉ କ'ଣ କହିବି, ଆପଣମାନେ ବି ଜାଣିପାରୁଥିବେ। ତ ଘରେ ତ ଝୋଟି ପଡ଼ିଥିଲେ ତ ଆହୁରି ସୁନ୍ଦର ଦିଶେ। ତ ଆମ ବୋଉ ସବୁକିଛି, ପୁଅ ହଇରାଣ କରୁଛି ବୋଲିକା ବୋଉ କହିଲେ, ତୁ କିଛି କରନା, ମୁଁ ସବୁ କରିଦେଉଛି। ତ ବୋଉ ଆମର ସବୁ ଝୋଟି ପାଇଁ କାଲି ରାତିରେ ପକାଇ ଦେଇଥିଲେ ପହରଦିନ। ତ ବୋଉ ଆମର ସବୁକିଛି ଆରେଞ୍ଜ କରିନେଇଛନ୍ତି। ତ ମୁଁ ବୋଧେ ବହୁତ ହଇରାଣ ହେଇଯାଇଥାନ୍ତି। ମାନେ ଯାହା ହଉ, ବୋଉ ଆମର ସବୁ। ଆର ବର୍ଷ ବି ବୋଉ ସବୁ କରିଦେଇଥିଲେ, ଏ ବର୍ଷ ସବୁ। ବଟ୍ ଆର ବର୍ଷକୁ ମୁଁ କହିଛି କି ବୋଉ, ତୁମେ କିଛି ବି କରିବନି, ଯାହା ସବୁ ମୁଁ ଶିଖିଛି, ମୁଁ ସବୁ କରିବି। ତ ଏ ବର୍ଷ ମୁଁ ମାନେ ବୋଉଙ୍କଠାରୁ ସବୁ କଥା ଶିଖିଗଲି। ତ ଆର ବର୍ଷ ବୋଉ ବସିବେ, ମୁଁ ସବୁ କରିବି। ବୋଉ କହିଲେ, ହଉ ଦେଖିବା ତୁ କେମିତି କରିପାରୁଛୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ ପକାଇ ଦେଇକି ଭଏସ୍ ଓଭର୍ ଦେଲି, କାରଣ ଆମର ଲକ୍ଷ୍ମୀ ପୁରାଣ ଯେହେତୁ ଲାଗିଥିଲା, ତ କପିରାଇଟ୍ କ୍ଲେମ୍ କାଳେ ପଳେଇ ଆସିବ। ତ ଆପଣ ଜାଣିଛନ୍ତି, ମ୍ୟୁଜିକ୍ ବାଜିଲେ ହିଁ କପିରାଇଟ୍ କ୍ଲେମ୍ ଆସିବ। ତ ସେଥିପାଇଁ ଡରିକି ମୁଁ ମ୍ୟୁଟ୍ ମାରିଦେଇଛି। ତ ଦୟାକରି ଆପଣମାନେ ଏଇ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ କରନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଣ୍ଡ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଏନକରେଜ୍ କରାଇବ ଏମିତି ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ତ ମୁଁ ଭାବୁଛି ଆପଣମାନେ ଭିଡ଼ିଓ ଦେଖିକି ଖୁସି ହେଉଥିବେ, ବଟ୍ ମୁଁ ଆହୁରି ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ। ତ ଆପଣମାନେ ଜାଣିଛନ୍ତି, ସବୁ ଜିନିଷର କିଛି ନା କିଛି ଟାଇମ୍ ଲାଗିଥାଏ। ତ ସେମିତି ମୁଁ ଏବେ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ଆଗକୁ ଆଗକୁ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକି ନିଶ୍ଚିନ୍ତ ଭାବେ ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଣ୍ଡ ମୋ ଫ୍ୟାମିଲି ସହିତ ଏମିତି ଜଡ଼ିତ ଥାଆନ୍ତୁ। ତ ଆପଣମାନେ ଯଦି ମୋ ଫ୍ୟାମିଲିରେ ନୂଆ ଅଛନ୍ତି, ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫ୍ ଷ୍ଟାଇଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲନ୍ତୁନି। ଆଣ୍ଡ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ପୁଅର ତ ଆମ ଫ୍ୟାମିଲିରେ କେମିତି କ'ଣ ମୁଁ ଚଳୁଛି, ତ ମୋ ଶାଶୁଘରେ କେମିତି ଚଳେ, ମୁଁ ସେଠି କେମିତି ଚଳେ, ତ ସବୁ କିଛି ଆପଣ ଡିଟେଲ୍ସ ମୋ ବିଷୟରେ ସବୁ ଜାଣିପାରିବେ। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁ ଗୋଟି ଗୋଟି କରି ବୋଉ ଯାହା ଯେମିତି କହୁଥାନ୍ତି ସବୁ ବସେଇ ଦେଉଥାଏ। ତ ବୋଉ ବି ମୋତେ ହେଲ୍ପ କରୁଥାନ୍ତି। ତ ଆମେ ଏମିତି ମିଶି ମାସିକି କଲେ ହିଁ ଖୁସି ଲାଗେ, ଏକୁଟିଆ କଲେ ଭଲ ଲାଗେନି। ତ ମିଶିକି କଲେ ହିଁ ଖୁସି ଆସେ। ତ ଆପଣମାନେ ଜାଣିଥିବେ। ଆଉ ଏମିତି ହିଁ ମୋର ଆଜି ଦିନଟା କଟିଲା। ଆଜି ଦିନ ମୋର ବହୁତ ହି ବଢ଼ିଆ କଟିଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ, ଆଜିର ଭିଡ଼ିଓ 2ଟା ଭିଡ଼ିଓ କରିକି ଦେବି, ତ ସେଥିପାଇଁ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ କେମିତି କ'ଣ ପୂଜା କରୁଛି, ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ତାପରକୁ ଷ୍ଟେପ୍ ବାଇ ଷ୍ଟେପ୍ ପୂଜା କରୁଛି।
ଛାଡ଼ି ଦେଇଛି।
ତମେ ନଉନ ତାକୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ପରେ ଗୋଟେ ପୂଜା କରୁଛି, ବୋଉ ଯେମିତି କହୁଛନ୍ତି। ତ ଏବେ ସେ ଯେଉଁ କଉଡ଼ି ଗଳି ପଡ଼ିଥିଲା, ତ ସେଇଟା ଆଉ ଟିକେ ହଳଦୀରେ ଦେଇଦେଇଛି। ତ ଟିକେ ପାଣିଆ ହେଇଯାଇଥିଲା, ହଳଦୀ ବୋଉ ଗୋଳେଇ ଦେଇଥିଲେ, ସେଥିପାଇଁ କଉଡ଼ିଟା ଗଳି ପଡ଼ିଲା। ତ ଆଉ ଟିକେ ହଳଦୀ ଆଡ଼୍ କରି ସେ କଉଡ଼ି ହେରିକା ଦେଇଦେଲି, ଫରୁଆ ହେରିକା ଥୋଇଦେଲି। ତ ଏ ଓଷା ତ ତାପରେ ବହି ପଢ଼ିକି ପାଟି ଆଜି ପୁରା ଦରଜ ହେଇଯାଇଛି, କାରଣ ଦୁଇ ପଟ ଘରେ ବହି ପଢ଼ିବାକୁ ପଡ଼ିଲା, ସେପଟେ ମମିଙ୍କ ଘରେ, ତ ଏପଟେ ଆମର। ପୁରା ବହି ଗୋଟେକୁ ପୁରା 31 ପେଜ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା ମୋତେ। 31 31 32, 62 ପେଜ୍ ହେଲାଣି। ତ 62 ପେଜ୍ ଆଜି ଗୋଟେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ମୋତେ ଲାଗିଛି ଦୁଇଟା ବହି ପଢ଼ିବାକୁ। ତ ଆମର ବହି ପଢ଼ିକି, ଆମ ପୂଜା ସାରିକି, ତାପରେ ସେପଟେ ଗଲି ଛୁଆ ବୋଉର ବା ମମିଙ୍କ ଘର ପୂଜା କରିବା ପାଇଁ। ତ ସେପଟେ ତାଙ୍କ ବହି ପଢ଼ିଲି। ତ ସେମାନେ ପୂଜା କଲେ, ବଟ୍ ତାଙ୍କର ଖାଲି ମୁଁ ବହି ପଢ଼ିଲି। ତ ବହି ପଢ଼ିକି ଆସିଲି। ତ ଆପଣମାନଙ୍କ ସହିତ ମୁଁ ସବୁ କିଛି ଟିକେ ଟିକେ ସେୟାର କରିଛି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ତ ଆପଣମାନେ ବିଲକୁଲ ବି ବୋରିଂ ହେବେନି। ତ ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର ହେଉଛି, ଆପଣମାନେ କୁହନ୍ତୁ। ଆପଣମାନେ ଯାହା ଡିମାଣ୍ଡ କରିବେ, ମୁଁ ସେଇ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନେଇକି ଆସିବି, କଥା ଦେଉଛି। ତ ଆପଣ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ତ ଏମିତି ଆମେ ଶାଶୁ ବୋହୂ କଥା ହେଉଛୁ। ବୋଉ ମୋତେ ଯାହା କହୁଥାନ୍ତି, ମୁଁ ସେମିତି ସବୁ ଟିକେ ଟିକେ କରିଥାଏ। ତ ଆପଣମାନେ ଭିଡ଼ିଓ ଏଇଠି ଦେଖନ୍ତୁ। ତ ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନେ ବି କେମିତି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ବୋଉ କହିଲେ, ଏଠି ହାତୀ ଆଣିକି ଥୁଅ। ତ ଆପଣଙ୍କର ହାତୀ ଥୁଆ ହୁଏ କି ନାହିଁ? ତ ହାତୀ ଆଣିକି ଥୋଇଲି ଦୁଇଟା। ତ ବୋଉ କାଲି ସବୁ ଧୁଆଧୁଇ କରିକି ଥୋଇ ଦେଇଥିଲେ। ତ ଏ ବେଣ୍ଟିଟା ଆମ ବୋଉ ବେଣ୍ଟେଇଛନ୍ତି। ତ କେମିତି ହେଇଛି ଭେଣ୍ଡିଟା? ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ବୋଉ ବଢ଼ିଆ ସେ ବେଣ୍ଟି ବେଣ୍ଟେଇଥିଲେ। ତ ଆଉ ପୁଅ ଏଠି ତା ବାବା ବା ତା ଦାଦା ଖେଳୁଛନ୍ତି। ତ ଆପଣମାନେ ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଜଡ଼ିତ ହେଇକି ଥାଆନ୍ତୁ। ମୋ ଦିଅରଙ୍କର ବି ଆଗକୁ ମ୍ୟାରେଜ୍ ଅଛି, ତ ଆପଣମାନେ ସବୁ କିଛି ଦେଖିପାରିବେ ତାଙ୍କ ମ୍ୟାରେଜ୍ର। ତ ଆପଣମାନେ ସେ ପର୍ଯ୍ୟନ୍ତ ସବୁବେଳେ କଣ୍ଟିନ୍ୟୁ ଥାଆନ୍ତୁ ମୋ ଭିଡ଼ିଓ ସହିତ ଜଡ଼ିତ। ତ ଏବେ ଠାକୁରଙ୍କ ଲୁଗା ପିନ୍ଧେଇ ଦେଉଛି। ତ ଭାବୁଛି କେମିତି କ'ଣ ପିନ୍ଧେଇବି। ଆକ୍ଚୁଆଲି ଧାନ ବେଣ୍ଟି ଦେଇ ସାରିଲା ପରେ ଠାକୁରଙ୍କୁ ଲୁଗା ପିନ୍ଧେଇ ଦେଲେ ତ ବହୁତ ପୁରା ସତେକି ପୁରା ମା ଠାକୁରାଣୀ ବସିଛନ୍ତି, ପୁରା ସେଇ ଟାଇପ୍ର ଦେଖାଯାଆନ୍ତି ମା। ତ ଫିଲିଙ୍ଗସଟା ବହୁତ ହି ବଢ଼ିଆ ଆସେ। ଆଉ ଠାକୁର ତ ମନରେ ଭକ୍ତି ଥିଲେ ଯେଉଁଠି ଯେମିତି ଥିଲେ ବି ଭଗବାନ ହିଁ ଶୁଣିବେ ଡାକ। ତ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାକୁ ବି ଦୁଃଖ ଦିଅନ୍ତୁନି। ଯିଏ ଯେମିତି ଅଛନ୍ତି ସେମିତି ହିଁ ଥାଆନ୍ତୁ ସବୁବେଳେ।
ତ ଆମେ ଯେତିକିରେ ଅଛେ, ତ ସବୁବେଳେ ଭାବିବା କି ଆମେ ସେତିକିରେ ରହିବାଟା ଠିକ୍, କାରଣ ଅତି ଲୋଭରୁ ମୃତ୍ୟୁ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ଭଗବାନଙ୍କୁ ଆମେ ସମସ୍ତେ ଗୋଟିଏ ପ୍ରାର୍ଥନା କରିବା କି ହେ ପ୍ରଭୁ, ଆପଣ ଯେମିତି ରଖିଛନ୍ତି ମୋତେ ସେମିତି ହିଁ ରଖନ୍ତୁ। ତ ସେ ସେଇ ପଦେ କଥାରେ ସେ ଖୁସି ହେଇକି ଆମକୁ ବହୁତ ଭଲରେ ରଖିବେ। ତ ଆଉ କ'ଣ କହିବି ଭଗବାନଙ୍କ ବିଷୟରେ, କିଛି କହି ତ ହେବନି। ତ ଆପଣମାନେ ସମସ୍ତେ ତ ସବୁ କଥା ଜାଣିଥିବେ। ତ ଯଦି କିଛି ଭୁଲ କହିଛି, ଆପଣମାନେ ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ଚାଲନ୍ତୁ ଦେଖିବା।
ଆମେ ମନ୍ଦିର, ଆମ ଘର ପାଖ ମନ୍ଦିର ଯାଇକି ଆସିଯାଇଛୁ। ତ ପୂଜା ସାରି ଦେଇଥିଲି ସକାଳେ। ତ ବୋଉ ଏଠି ଭୋଗ ହେରିକା ରେଡ଼ି କରିସାରିଲେଣି, ପିଠା ହେରିକା। ତ ଯାଉଛି ଭୋଗ ଲଗେଇଦେବା, ନୀତି କରିଦେବା ଠାକୁରଙ୍କର, ତାପରେ ମୋର ପୂଜା ଶେଷ ହେଇଯିବ। ତ ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ତ ସେପଟେ ଏବେ ଯିବା, ଆମ ପୂଜା ସରିଦେଇ ତ ସେପଟେ ଏବେ ଛୁଆ ବୋଉଙ୍କ ଘରକୁ ଯିବି। ତ ତାଙ୍କ ଘରେ ବହି ପଢ଼ିବାର ଅଛି। ଚାଲନ୍ତୁ ସେପଟେ ଦେଖାହେବ। ଏପଟେ ଆମ ଭୋଗଟା ନୀତି କରିସାରେ। ତ ଚାଲନ୍ତୁ, ମୋର ଏଠି ପୂଜା ସରିଗଲା। ତ ସେପଟକୁ ଯିବା ଛୁଆ ବୋଉଙ୍କ ଘରକୁ।